ଏକଦମ କରେକ୍ଟ। ନବୀନ ବାବୁ ବୁଝିବା ଦରକାର, ହେଲ୍ଥ ମନ୍ତ୍ରୀ ବୁଝିବା ଦରକାର, ହେଲ୍ଥ ସେକ୍ରେଟାରୀ ବୁଝିବା ଦରକାର, ଓଡ଼ିଶାବାସୀ ବୁଝିବା ଦରକାର। ଯେଉଁ ଗାଁକୁ ଯିବ, ଗୋଟେ ଆଦିବାସୀ ଗାଁ ପଡ଼ା, ହରିଜନ ପଡ଼ା, ଗୋଟେ ଗରିବ ପଡ଼ା, କାଙ୍ଗାଳ ରୂପରେ ଦେଖିବ, ପିଲା ଗୁଡ଼ାକ, ବୁଢ଼ା ଗୁଡ଼ାକ ପଡ଼ିଛନ୍ତି, କିଛି ଟ୍ରିଟମେଣ୍ଟ ନାହିଁ, ଖାଲି ପବ୍ଲିସିଟି। ତୁମେ ଏଠି ଯେଉଁ ଡାକ୍ତରଖାନା ଯାଅ, ତୁମେ ଏଇନା କେୟାର ଯାଅ, 20,000 ଦେଲେ ତୁମ ରସିଦ ଆରମ୍ଭ ହେବ। କଳିଙ୍ଗ ଯାଅ, 20,000 ଦେଲେ ରସିଦ ଆରମ୍ଭ ହେବ। ସମ୍ ଯାଅ, 20,000 ଦେଲେ ସମୟ ହେବ। 30,000 ଯାଅ ଏଠି। କ'ଣ ଇଏ? କାହିଁକି ତୁମେ କରିଥିଲ ଏଠି ଡାକ୍ତରଖାନା? ଯଦି ଆଉ ଓଡ଼ିଆ ଲୋକ ଟ୍ରିଟମେଣ୍ଟ ନ ପାଇବେ, ଗୋଟେ ଆଦିବାସୀଟା, ହରିଜନଟା, ଗରିବଟା ନ ପାଇବ, ତାହେଲେ କ'ଣ ଏ ସରକାର କରୁଛି? କି କାର୍ଯ୍ୟ କରୁଛି? ଏକଦମ ସେ କରେକ୍ଟ ରିପୋର୍ଟ ଦେଇଛନ୍ତି। ରୋଗୀ ଗୁଡ଼ାକ ମରୁଛନ୍ତି ଗାଁ ଗହଳିରେ, ଅତି ଗରିବ ରୋଗୀ ଗୁଡ଼ାକ। ଧନ୍ୟବାଦ।